ଆଜିର ଅନୁଚିନ୍ତା।
ଆମେ ସମସ୍ତେ ପାଣି ପିଅନ୍ତି। ଜଳ ହିଁ ଜୀବନ, ଜୀବନ ହିଁ ଜଳ। ପାଣି ନ ପିଇଲେ ବା ପାଣି କମ୍ ପିଇଲେ ଆମ ଦେହ ପାଇଁ କ୍ଷତିକାରକ। ଦିନକୁ ଅତି କମରେ 8 ଗ୍ଲାସ ପାଣି ପିଇବା ନିହାତି ଜରୁରୀ, ଏହା ସତ୍ୟ। ଏବଂ ଯେତେବେଳେ ପାଣି ପିଇବେ, ବସିକି ପାଣି ପିଇବେ, ଠିଆ ହେଇକି କେବେ ପାଣି ପିଇବେନି, ଏହା ବି ସତ୍ୟ। ଆଉ ଗୋଟିଏ କଥା ଭିତରେ କହୁଛି, ପାଣି ଆପଣ କାଚ ଗ୍ଲାସରେ ପିଉଛନ୍ତି, ଷ୍ଟିଲ୍ ଗ୍ଲାସରେ ପିଉଛନ୍ତି, କିନ୍ତୁ ମନେ ରଖନ୍ତୁ, ସବୁବେଳେ ଯଦି ପଇସା ଖର୍ଚ୍ଚ କରିବେ ତାହେଲେ ଗୋଟେ ସୁନ୍ଦର କଥା ହେବ। କ'ଣ? ରୂପାର ଗ୍ଲାସଟିଏ କରନ୍ତୁ। ଆଉ ରୂପା ଗ୍ଲାସରେ ଯିଏ ପାଣି ପିଏ, ସେ ଜୀବନରେ କେବେ ନର୍କ କୁଣ୍ଡରେ ପଡ଼େନି, ତାକୁ ରୋଗ କିଛି ହୁଏନି। ରୂପା ଗ୍ଲାସରେ ପାଣି ପିଇଲେ ବହୁତ ଭଲ, ଆଉ ଚନ୍ଦ୍ର ରିଷ୍ଟ ଖଣ୍ଡନ ହେଇଥାଏ। ଏବଂ ସବୁ କରିବେ, ରୂପା ଗ୍ଲାସରେ ପାଣି ପିଇବେ ସତ, କିନ୍ତୁ ରୂପା ଗ୍ଲାସରେ ବା ରୂପା ପାତ୍ରରେ କେବେ ଖଟା ଜିନିଷ ଖାଇବେ ନାହିଁ, ଏହା ବହୁତ କ୍ଷତିକାରକ। ପାଳନ କଲେ ମଙ୍ଗଳ ହେଇଥାଏ।